ତ ଏଇଠି ପିଲାମାନେ ଆମେ ଯିବା, କିଛି MCQ ପ୍ରଶ୍ନ ଆଲୋଚନା କରିବା। ଗୋଟେ VST class ପିଲେ, ଇଂରାଜୀର VST। ଆଉ ସମସ୍ତେ ଏଇଠି ଜଏନ୍ ହେଇଯିବେ, ଉତ୍ତରଟିକୁ ଦେବେ। ଆମେ ଇଂରାଜୀର ଲଗାତାର ଭାବରେ କ୍ଲାସ୍ କରି ଚାଲିଛେ ଏକ୍ଜାମ୍ ପାଇଁକି ପିଲେ। ଆମର ଟାର୍ଗେଟ୍ ଅଛି ଇଂରାଜୀରେ କେମିତି 90+ ରଖିବା। ତ ସବୁ ପିଲାମାନେ ଏଇଠି କ'ଣ କରିବେ ପିଲାମାନେ? ଉତ୍ତର ଦେବେ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ଆମର ପିଲାମାନେ, ଇଂରାଜୀର ଗୋଟେ VST, MCQର VST ପିଲାମାନେ। ଓକେ, ତ ଡେରି ନକରି ଯିବା, କ୍ଲାସଟିକୁ ଏଇଠି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ ପିଲାମାନେ। ପ୍ରଥମରୁ ତ ଦେଖନ୍ତୁ ପିଲା, ଏଇଠି ପ୍ରଥମ ପ୍ରଶ୍ନ ଉତ୍ତର ଶୋ କରୁଛି, କିନ୍ତୁ ଦ୍ୱିତୀୟ ପ୍ରଶ୍ନ ଉତ୍ତର ଶୋ କରିବନି। ସମସ୍ତେ ଉତ୍ତର ଦେବେ। ଆମେ ବିଭିନ୍ନ ଡିଫରେଣ୍ଟ ଟେଷ୍ଟ ପେପର ଆମେ MCQ ଗୁଡ଼ାକୁ ଆଲୋଚନା କରିବା, ଯାହାଫଳରେ ଆମେ 90+ ରଖିପାରିବା। ଦେଖନ୍ତୁ ପ୍ରଥମ ପ୍ରଶ୍ନ। The narrator enter the inhospitable region of examination shortly after his dash. ଗୋଟେ ନାରେଟର ଗୋଟେ ଅପ୍ରୀତିକର ପରିସ୍ଥିତିରେ ଏଣ୍ଟର କରିଥିଲେ ପରୀକ୍ଷା ଦେବା ପାଇଁ, ତାଙ୍କର କୋଉ ଜନ୍ମ ପରେ ପିଲାମାନେ? 12th ଜନ୍ମ, 12ତମ। Next, the narrator found the subject, narrator ଏଠି ପାଇଥିଲେ ଯୋଉ subject prefer by the examiner to be ones he dash last. ତ ଏଠି ଯୋଉ ନାରେଟର ମାନେ କ'ଣ ହେଇଥିଲା ନା, ଏକ୍ଜାମିନର ମାନଙ୍କୁ ଯୋଉ ସବଜେକ୍ଟ ଗୁଡ଼ା ବେସିକାଲି ପସନ୍ଦ ଲାଗୁଥିଲା, ତ ସେ ରାଇଟରକୁ କୋଉ ଏକ୍ଜାମ ସେ ବିଷୟ ଗୁଡ଼ା ପସନ୍ଦ ଲାଗୁଥିଲା ନା ନାହିଁ? ନ୍ୟୁ, ଷ୍ଟଡିଡ୍, ଡିସଲାଇକ୍, ଏନ୍ଜଏଡ୍। ତ ଅବଭିୟସଲି ପିଲାମାନେ ହେଇଯିବ ଏଠି ଉତ୍ତରଟି କ'ଣ? ଯୋଉ ପିଲାମାନେ ଏନ୍ଜଏଡ୍ ମାରୁଥିଲେ ମାନେ କ'ଣ, ଏଠି କ'ଣ ଦେଇଛି ନା, the narrator found the subject prefer by the examiner to be the ones he dash the last. ମାନେ ନ୍ୟାରେଟରକୁ ଯୋଉ ସବଜେକ୍ଟ ଭଲ ଲାଗୁନଥିଲା, ତ ତାଙ୍କୁ ଅବଭିୟସଲି ଏନ୍ଜୟ ଲାଗିବନି ନା। ସେମାନେ କାହାକୁ ଏନ୍ଜୟ ଲାଗୁଥିଲା? ଏକ୍ଜାମିନରକୁ ଏନ୍ଜୟ ଲାଗୁଥିଲା। ନେକ୍ସଟ ଦେଖିବା। The fourth form was also known as the dash form in Harrow. ଯୋଉ ଚତୁର୍ଥ ଫର୍ମ ଥିଲା, ତ ହାରୋ ବିଦ୍ୟାଳୟରେ ସେ କଣ ଭାବରେ ଜଣାଯାଇଥିଲା ପିଲେ? ମାନେ ବେଶୀ କିଛି ଏଠି ବୁଝେଇବାନି, ଓଡ଼ିଆ ଗୋଟେ ଗୋଟେ କହିଲେ ଆମେ ବେଶୀ କ୍ୱେଶ୍ଚିନ୍ ଆଲୋଚନା କରିପାରିବାନି। ଟିକେ ସର୍ଟଲି କହିଦେବି, କାହିଁକିନା ଅଲରେଡ଼ି ଗୋଟେ ସମୟ ଡିସ୍କସନ୍ କରି ସାରିଛେ ପିଲେ। ଟପ୍, ମିଡିଲ୍, ଉପର ଆଉ ବଟମ୍ ଥିଲା। ତ ଆନ୍ସର ଏଠି ହେଇଯିବ ଏଠି ବଟମ୍, ପୁରା ସବା ତଳ ବୋଲି ଆମେ କହୁଥିଲେ ଫୋର୍ଥ ଫର୍ମକୁ। ନେକ୍ସଟ କ୍ୱେଶ୍ଚିନ୍ ପିଲେ। The subject the narrator would have liked to be examined every in were. ତ ଯୋଉ ସବଜେକ୍ଟ ଗୁଡ଼ା ନାରେଟରଙ୍କୁ ପସନ୍ଦ ଥିଲା, କୋଉ ବିଷୟ ଗୁଡ଼ା ନାରେଟରଙ୍କୁ ପସନ୍ଦ ଥିଲା ରାଇଟରଙ୍କୁ? Latin, mathematics, history, poetry and writing essay, science and geography, art and music. Obviously ପିଲାମାନେ ହେଇଯିବ ଏଠି history, poetry and writing essay ପିଲେ। ନେକ୍ସଟ କ୍ୱେଶ୍ଚନ ଯିବା, ଯୋଉଟାକି ରାଇଟରଙ୍କୁ ବହୁତ ପସନ୍ଦ ପିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଏଠି କ'ଣ ରହିଛି ଦେଖିବା। The subject preferred by examiner were. ଯୋଉ ଏକ୍ଜାମିନର ମାନେ କୋଉ ସବଜେକ୍ଟକୁ ପ୍ରିଫର କରୁଥିଲେ, କୋଉ ସବଜେକ୍ଟକୁ ସେମାନେ ପସନ୍ଦ କରୁଥିଲେ ଏକ୍ଜାମିନର ମାନେ? History and poetry, science and art, Latin and mathematics, writing essay and music ପିଲେ। ତ ଉତ୍ତରଟି ଏଇଠି ହେଇଯିବ ଲାଟିନ୍ ଆଣ୍ଡ ମ୍ୟାଥମେଟିକ୍ସ ହେଉଛି ସେ ଏକ୍ଜାମିନର ମାନେ ପ୍ରିଫର କରୁଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲେ। The narrator struggle with the question in examination because they asked that he. Narrator ସବୁ ପରୀକ୍ଷାରେ ଟିକେ ଷ୍ଟ୍ରଗଲ କରୁଥିଲେ, କାହିଁକି ନା ପରୀକ୍ଷକ ମାନେ ସେ କୋଉ ପ୍ରଶ୍ନ ପଚାରୁଥିଲେ ନା ନୋନ୍ ୱେଲ୍, ନା did not know, liked, ନା ହି ହାଡ୍ ଷ୍ଟଡିଡ୍। ମାନେ ସେ ଯୋଉଗୁଡ଼ା ଜାଣିନଥିଲେ, did not no, ସେ ଟୋଟାଲ ଯୋଉ ପ୍ରଶ୍ନ ଗୁଡ଼ା ଜାଣିନଥିଲେ, ସେଇ ପ୍ରଶ୍ନ ପଚାରୁଥିଲେ କିଏ ନା ଏକ୍ଜାମିନର ମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲେ। ଏଇଠି ତୁମ ସାମ୍ନାରେ ଦେଖନ୍ତୁ ଇଂରାଜୀର ଟପ୍ MCQ ପିଲେ। The narrator entrance examination to Harrow, the narrator entrance examination to Harrow was especially difficult because he could not answer a single question in the dash paper. ନାରେଟରଙ୍କ ଯୋଉ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଥିଲା ହାରୋରେ, ସେ ତାଙ୍କ ପାଇଁ କି କ'ଣ ଗୋଟେ ସ୍ପେଶିଆଲ ଥିଲା, କିନ୍ତୁ ବହୁତ ଡିଫିକଲ୍ଟ ଥିଲା। ସେ କୋଉ ପେପର ଗୋଟେ ହେଲେ ବି କ୍ୱେଶ୍ଚିନ୍ ଉତ୍ତର ଦେଇନଥିଲେ ପିଲେ। କୋଉ ପେପର ଏକ୍ଜାମ ଦେବାକୁ ଯାଇଥିଲେ ହାରୋ ବିଦ୍ୟାଳୟରେ ନା ପିଲାମାନେ ମ୍ୟାଥମେଟିକ୍ସ ପେପର। ପିଲାମାନେ ଏଠି ଇଂଲିଶ ପେପର ଏଇଠି ଅଛି। ତ ପିଲାମାନେ ଏଇଠି ଅଛି ଲାଟିନ୍ ପେପର, ଏଇଠି ଅଛି ସାଇନ୍ସ ପେପର। ତ ଉତ୍ତର ସମସ୍ତେ ଦିଅନ୍ତୁ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ସବୁ ପିଲାମାନେ ଏଇଠି ଉତ୍ତରଟିକୁ ଦେବେ। ପିଲାମାନେ କ'ଣ ରହିଛି ଦେଖିବା ଏଇଠି ପ୍ରଶ୍ନ ପିଲେ, ସରି, ପ୍ରଶ୍ନର ଉତ୍ତରଟି ପିଲେ, ଲାଟିନ୍ ପେପର ପିଲେ। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ, କ'ଣ ରହିଛି ନା ଏଇଠି ପ୍ରଶ୍ନ ରହିଛି, the headmaster Doctor Weldon, headmaster ଯିଏ ଥିଲେ Doctor Weldon, judge the narrator general ability based on dash. ନାରେଟରଙ୍କର ଗୋଟେ ସାଧାରଣ ଦକ୍ଷତାକୁ ଜଜ୍ କରିଥିଲେ କେମିତି ନା his answer to all question, ନା ସେ ଯୋଉ ସବୁ ପ୍ରଶ୍ନ ଉତ୍ତର ଦେଇଥିଲେ ସେଥିପାଇଁ କି, ନା his overall examination performance, ନା ତାଙ୍କର ଟୋଟାଲ ଯୋଉ ଏକ୍ଜାମିନେସନ ପରଫର୍ମାନ୍ସକୁ ନେଇକି, ନା his Latin prose, ନା ତାଙ୍କ ଲାଟିନ୍ ପ୍ରୋଜକୁ ନେଇକି, ନା his mathematics skill, ନା ତାଙ୍କ ମ୍ୟାଥମେଟିକ୍ସ ସ୍କିଲ୍କୁ ନେଇକି। ତ ଉତ୍ତରଟି ହେଉଛି ପିଲାମାନେ his Latin prose. ତାଙ୍କ ଲାଟିନ୍ ପ୍ରୋଜକୁ ଦେଖିକି ଡକ୍ଟର ୱେଲ୍ଡନ ତାଙ୍କୁ ପାସ୍ କରି ଦେଇଥିଲେ। ନେକ୍ସଟ ଯିବା। The narrator was found ଅନଏବଲ୍ two answer. Narrator ଗୋଟେ ପ୍ରଶ୍ନ ଉତ୍ତର ଦେବା ପାଇଁ ଯୋଗ୍ୟ ନଥିଲେ ବା ନିଜେ ସକ୍ଷମ ହେଇପାରୁନଥିଲେ question in the Latin paper. କୋଉ ଲାଟିନ୍ ପେପର ପିଲେ ନା all the, half the, a few, none of the ପିଲେ। ଟୋଟାଲ ମାନେ କୌଣସି ନନ୍ ଅଫ୍ the above ହେଇଯିବ ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। After winning his name, after writing his name, ଯେତେବେଳେ ରାଇଟର ତାଙ୍କ ନାଁଟା ପ୍ରଥମ ଲେଖିଲେ ଅନ୍ the Latin ପେପରରେ, the narrator could not Sorry, the narrator could only write down number of the question which is was dash. Narrator ତାଙ୍କ ନାଁ ଲେଖି ସାରିଲା ପରେ କ୍ୱେଶ୍ଚିନ୍ ପେପରରେ କ'ଣ ଲେଖିଥିଲେ? The I, double I, third I, I B. Obviously ପିଲାମାନେ ଲେଖିଥିଲେ I ଲେଖି ଟିକେ ବ୍ରାକେଟ୍ କରିଥିଲେ ପିଲେ, ହେଲା, I ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲେ। The narrator spend 2 hours gazing at his dash. Narrator 2 ଘଣ୍ଟା ଧରି ପରୀକ୍ଷା ହେଲେ କ'ଣ କରିଥିଲେ ପିଲେ? Neatly writing answer, blank paper, mathematics question ନା ଫ୍ରେଣ୍ଡ ନୋଟ୍ସ ପିଲେ? ଆନ୍ସର ହେଉଛି ବ୍ଲାଙ୍କ ପେପର। ପୁରା ଧଳା କାଗଜଟିକୁ ଧରିକି 2 ଘଣ୍ଟା ଧରି ନିରୀକ୍ଷେଇ ଅନେଇକି ବସିଥିଲେ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The narrator Latin paper ended up with dash on it. ନ୍ୟାରେଟରଙ୍କ Latin ପେପରଟା କେମିତି ସରିଥିଲା? ଆନ୍ସରରେ ନିଟ୍ ରାଇଟିଂରେ, a blot and several smudges, a ପୋଏମ୍ରେ। ତ ସଠିକ ଉତ୍ତର ହେଉଛି ବ୍ଲଟ୍ ଆଣ୍ଡ ସେଭରାଲ ସ୍ମଜେସ୍, ମାନେ କିଛି ଲୁହର ଦାଗ ଥିଲା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଇଂରାଜୀର। Doctor Weldon concluded that the narrator was worthy to pass into Harrow based on dash. Dr. Weldon ନ୍ୟାରେଟରଙ୍କୁ pass କରିଦେଇଥିଲେ ଡକ୍ଟର ୱେଲ୍ଡନ୍ କୋଉଥିରେ ନା ହାରୋ ବିଦ୍ୟାଳୟରେ। କେମିତି ପିଲେ? ନା his perfect ଆନ୍ସରରେ, ନା his hand ରାଇଟିଂରେ, ନା ସ୍ଲେଣ୍ଡର ଇଣ୍ଡିକେସନ ସ୍କଲାରସିପ୍, ନା his previous school ରେକର୍ଡରେ? ତ କୋଉଥିପାଇଁ ସେ ପାସ୍ କରାଇଥିଲେ ନା କ'ଣ ସ୍ଲେଣ୍ଡର ଇଣ୍ଡିକେସନ ଅଫ ସ୍କଲାରସିପ୍ର। ନେକ୍ସଟ କ୍ୱେଶ୍ଚନ, ସ୍କଲାରସିପ୍ ସେ ତାଙ୍କୁ ପାସ୍ କରାଇ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ ଯିବା। The narrator was placed in the dash division of the fourth form. Narrator ଯୋଉ ସ୍କୁଲର କୋଉ ପୋଜିସନରେ ଥିଲେ ପିଲାମାନେ? Fourth form, first, second, third, fourth ପିଲେ। ତ ଆନ୍ସର ଥିଲେ ମାନେ ଥାର୍ଡ ଫର୍ମ, କ'ଣ ଥାର୍ଡ ଡିଭିଜନରେ ଥିଲେ ମାନେ। ନେକ୍ସଟ କ'ଣ ଦେଖିବା। The narrator's name Spencer Churchill gained no advantages from the alphabet because it is began with the letter dash. Narratorଙ୍କ ନାଁ ଯୋଉ ଥିଲା ସ୍ପେନ୍ସର ଚର୍ଚିଲ, ସେ କୋଉ ଲେଟରରୁ ଆସିଛି ପିଲେ? ଏ ରୁ, ବି ରୁ, ସି ରୁ, ଏସ୍ ରୁ। ସମସ୍ତେ ଅବଭିୟସଲି ଆନ୍ସର କହିବ ଏସ୍ ରୁ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। The narrator was placed only dash. The narrator was placed only dash dash from the bottom of the whole school. ନ୍ୟାରେଟରଙ୍କର place ଯୋଉ ନାଁ ଥିଲା ସ୍କୁଲର ଡ୍ୟାସ୍କୁ କେତେବେଳକୁ ନା ୱାନ୍, ମାନେ ତଳ ଆଡ଼ୁ କେତେ ନମ୍ବରରେ ନା 1, 2, 3, 4 ପିଲେ, ନା ଦୁଇ ଜଣଙ୍କ ଉପରେ ଥିଲା, ଦୁଇ ଜଣଙ୍କ ଉପରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। The two boy below the narrator, ଯୋଉ ରାଇଟର ନ୍ୟାରେଟରଙ୍କ ବା ରାଇଟରଙ୍କ ତଳେ ଯୋଉ ଦୁଇ ଜଣ ଥିଲେ in the school list, school ଲିଷ୍ଟରେ dash shortly after the start of school. School start ହେଲା ପରେ ସେ କୁଆଡ଼େ ଯାଇଥିଲେ ନା transfer, become friend, disappear due to illness or other causes, excellent in their studies. ମାନେ ସେମାନେ ତାଙ୍କ ଦେହ ଖରାପ ସକାଶେ ସେମାନେ ଆସୁନଥିଲେ, ହେଲା। ନେକ୍ସଟ କ୍ୱେଶ୍ଚନ ଯିବା ପରେ ସି ହେଇଯିବ ଆନ୍ସର। ନେକ୍ସଟ, ଆଟ୍ ହାରୋ, ହାରୋ ବିଦ୍ୟାଳୟରେ the roll call was done by having the boys. ତ ହାରୋ ବିଦ୍ୟାଳୟ ରୋଲ୍ କଲ୍ଟା କେମିତି ହେଉଥିଲା ପିଲାମାନେ? Stand in a cluster and lift their hat, ମାନେ ଏକତ୍ରିତ ହୋଇ ଠିଆ ହେଉଥିଲେ, ତାଙ୍କ ଟୋପି ଉଠାଉଥିଲେ। File past master one by one, ଜଣେ ପରେ ଜଣେ ଯାଉଥିଲେ। Stand in a line according to their rank ନା they write their names on a paper ପିଲେ। ଆନ୍ସର ହେଉଛି file past a master and answer one by one ପିଲେ। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। The narrator position in the roll call, narratorଙ୍କ position roll call ରେ କ'ଣ ଥିଲା? Was revealed as being dash at the top and the middle, near bottom, the first ପିଲେ। ଆନ୍ସର ହେଉଛି near the bottom, ସବା ଲାଷ୍ଟ ଥିଲା narratorଙ୍କ ରୋଲ୍ କଲ୍ ପିଲେ। ନେକ୍ସଟ ଦେଖିବା। In the year the narrator attend Harrow was dash. ହାରୋ ବିଦ୍ୟାଳୟ ନାରେଟର କେବେ ଆଟେଣ୍ଡ କରିଥିଲେ? 1886, 1857, 1888, 1889 ପିଲେ। ଏଇଠି ଉତ୍ତରଟି ହେଇଯିବ ପିଲେ 1887 ପିଲେ। ଏଇଠି ଆମେ 20ଟି MCQ ଆଲୋଚନା କଲେ ଅନ୍ ଏକ୍ଜାମିନେସନ। ତାପରେ ଆଉ ଏକ କ୍ଲାସ୍ ଭିଏସ୍ଟିର ଇଂରାଜୀରେ ରଖିବା ଟାର୍ଗେଟ 90। ଯଦି କୌଣସି କ୍ଲାସ୍ ଦେଖିନ, ଚ୍ୟାନେଲ ପ୍ଲେ ଲିଷ୍ଟ ଅଛି, ଦେଖିନେବ। ତ thank you, ଧନ୍ୟବାଦ, ଜୟ ହିନ୍ଦ ପିଲାମାନେ।